8 ଘଣ୍ଟିଆ ବରଗଡ଼ ବନ୍ଦ। ଗୋବିନ୍ଦ କୁମ୍ଭାରଙ୍କ ବରଗଡ଼ ଟାଉନ ଥାନାରେ ପୋଲିସ ହେଫାଜତରେ ମୃତ୍ୟୁ ଘଟଣାର ଅଭିଯୁକ୍ତ ପୋଲିସ କର୍ମଚାରୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଛି। ସେହିପରି ମମିତା ମେହେର ହତ୍ୟାକାଣ୍ଡର ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବରଗଡ଼ ବନ୍ଦ ପାଳନ କରୁଛି ଜିଲ୍ଲା ବିଜେପି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ବନ୍ଦ ପାଳନ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ। ସ୍ଥାନୀୟ ଅଞ୍ଚଳରେ ଦୋକାନ ବଜାର ଖୋଲି ନଥିବା ବେଳେ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ସେହିପରି ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଛି। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ବିଭିନ୍ନ ଛକରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି। ବନ୍ଦର ପ୍ରଭାବ ପଦ୍ମପୁର ବ୍ଲକରେ ଦେଖିବାକୁ ମିଳିଛି। ମମିତା ମେହେର ଏବଂ ଗୋବିନ୍ଦ କୁମ୍ଭାର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଛି ଦଳ।
ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ପ୍ରାୟ 8 ଘଣ୍ଟା ଆମେ ବରଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାର ଲାଗି ଆମେ ଘୋଷଣା କରିଛୁ। ଆପଣ ଦେଖିଥିବେ ପୁରା ସବୁ ଦୋକାନ ବଜାର ସବୁ ଅଫିସ ସବୁ ଆଜି ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ଅଛି। ଦୁଇଟା କଥାକୁ ନେଇକରି ଆମେ ବନ୍ଦ ଡାକରା ଦେଇଛୁ ଏବଂ ବହୁତ ଦିନ ଆନ୍ଦୋଳନ ବି କରୁଛୁ। ଯେଉଁମାନେ ଦୋଷୀ ଅଛନ୍ତି ଗୋବିନ୍ଦ କୁମାରର କେସ୍ରେ, ଯେଉଁ ପୋଲିସ ଅଫିସରମାନେ ଯେଉଁ ଦୋଷୀ ଅଛନ୍ତି ଏବଂ ଯେଉଁମାନେ ଦୋଷୀ ଅଛନ୍ତି ମମିତା ମେହେର କେସ୍ରେ, ତାଙ୍କୁ ଦଣ୍ଡ ଦିଆଯାଉ।